ସମୁଦ୍ର ବେଳାଭୂମିରେ ବିରାଟକାୟ ମୃତ ହ୍ୱିଲ୍ ସାର୍କ। ଜଗତସିଂହପୁର ଏରସମା ଶିଆଳି ନିକଟ ରାମତରା ସମୁଦ୍ର ବେଳାଭୂମି ନିକଟରେ ଏକ ହ୍ୱିଲ୍ ସାର୍କର ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ମୃତ ସାର୍କକୁ ଠାବ କରିଥିଲେ। ସାର୍କଟିର ଲମ୍ବ ପ୍ରାୟ 20 ଫୁଟ ଏବଂ ଓଜନ 7ରୁ 8 କ୍ୱିଣ୍ଟାଲ ହେବ। ଏହି ବିରଳ ମାଛକୁ ଦେଖିବା ପାଇଁ ସେଠାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ପରେ ଏରସମା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାର୍କର ମୃତଦେହ ବ୍ୟବଚ୍ଛେଦ କରିବା ପରେ ବେଳାଭୂମିଠାରୁ କିଛି ଦୂରରେ ଗାତ ଖୋଳି ଏହାକୁ ପୋତି ଦିଆଯାଇଛି।
ଏଇଟା ଆମର ନାଇଟ୍ ପେଟ୍ରୋଲିଂ ଚାଲୁଥିଲା ତ ସେଇ 12ଟା 15 ସୁଦ୍ଧା, ରାତି 12ଟା 15 ସୁଦ୍ଧା ଆମର ନାଇଟ୍ ପେଟ୍ରୋଲିଂ ଯେଉଁମାନେ କରୁଥିଲେ, ଗାର୍ଡ ଆଉ ସ୍କ୍ୱାଡ୍ ପିଲା, ସେ ଦେଖିଲେ। ଆମେ ତ ଆଜ୍ଞା କହିପାରିବୁ ନାହିଁ, ଆମେ ଡିଟେକ୍ଟ କରିବା କଥା। ଆମେ ଡିଟେକ୍ଟ କଲୁ, ତାପରେ ପୋଷ୍ଟମର୍ଟମ ସରିଲା ପରେ PM report ଆସିଲା ପରେ ଯାହା ଜଣାପଡ଼ିବ କ'ଣ ହେଇଥିଲା କ'ଣ ନାହିଁ। ତଥାପି 7ରୁ 8 କ୍ୱିଣ୍ଟାଲ ହବ, ଲମ୍ବାଟା 17-18 ଫୁଟ।